ଆଧୁନିକ ଭାରତବର୍ଷର ନିର୍ମାତା ଏବଂ ଯୁବ ମାନସର ମାର୍ଗଦର୍ଶକ ଭାରତ ରତ୍ନ ରାଜୀବ ଗାନ୍ଧୀଜୀଙ୍କର ଆଜି 81ତମ ଜୟନ୍ତୀ। ଆଜି ଦିନରେ କଂଗ୍ରେସ ଭବନଠାରେ ଏବଂ ରାଜୀବ ଭବନରେ ଆମେ ସମସ୍ତେ କଂଗ୍ରେସ ଜନ ମାଲ୍ୟାର୍ପଣ କରି ଆମେ ତାଙ୍କୁ ସ୍ମରଣ କରିଛୁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ସ୍ୱର୍ଗତ ରାଜୀବ ଗାନ୍ଧୀଜୀଙ୍କର ଜୀବନ କାହାଣୀ ଏବଂ ତାଙ୍କର ଭାରତବର୍ଷ ପ୍ରତି ଅବଦାନ, ତାଙ୍କର ପରିବାର ପ୍ରତି, ତାଙ୍କର ପରିବାରର ବିଚାର ପ୍ରତି ତାଙ୍କର ସମର୍ପଣ ଭାବନା, ନେହେରୁଜୀଙ୍କର, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଯେଉଁଭଳି ସମର୍ପଣ ଏବଂ ସୃଷ୍ଟି କରିବା, କ୍ରିଏସନ୍ କରିବା, ଦେଶ ପାଇଁ, ଦେଶର ଲୋକଙ୍କ ପାଇଁ ଅନେକ ରଚନାତ୍ମକ ଚିନ୍ତାଧାରା ସେ ରଖିଥିଲେ। 18 ବର୍ଷର ଯୁବକମାନଙ୍କୁ, ଭାରତବର୍ଷର କୋଟି କୋଟି 18 ବର୍ଷର ଯୁବକମାନଙ୍କୁ ଭୋଟିଂ ରାଇଟ୍ ସେ ଦେଇଛନ୍ତି ବୋଲି ଆଜି ସେମାନଙ୍କର ନାଗରିକତ୍ୱ ଏବଂ ଭୋଟ ଦେବାର ଅଧିକାର ଦେଇଛନ୍ତି ବୋଲି ଆଜି ଭାରତବର୍ଷରେ ଗଣତନ୍ତ୍ର ବିଦ୍ୟମାନ ହେଇକରି, ବ୍ୟାପକ ହେଇକରି ତାର ରୂପ ବିସ୍ତାର କରିପାରିଛି। ଏବଂ କମ୍ପ୍ୟୁଟର ଏଜୁକେସନ, କମ୍ପ୍ୟୁଟରାଇଜେସନ, ଟେଲିକମ୍ ଆଦିରେ ସେ ବିପ୍ଳବ ଆଣିଥିଲେ ସମଗ୍ର ଭାରତବର୍ଷରେ, ଯେଉଁଥିପାଇଁ ଆଜିର କମ୍ୟୁନିକେସନ ସିଷ୍ଟମ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ହଉ, ଗୋଟେ ସ୍ଥାନରୁ ଅନ୍ୟ, ଗୋଟେ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତି ହଉ, ସମୂହ ସହିତ ହଉ, ଆମେ ଗୋଟାଏ ସେକେଣ୍ଡରେ ବି ଆମେ ସମସ୍ତେ କନେକ୍ଟେଡ୍ ହେଇକରି ଦେଶ କାମ କରିପାରୁଛୁ, ନିଜ ନିଜର ସମସ୍ତେ ନିଜର କର୍ତ୍ତବ୍ୟ କରିପାରୁଛନ୍ତି। ଆକ୍ଟିଭେଟ୍ କରିଦେଇଛନ୍ତି। ତାଙ୍କର ଦିଶାନିର୍ଦ୍ଦେଶ, ତାଙ୍କର କାର୍ଯ୍ୟାବଳୀ ଦ୍ୱାରା ସେ ସମସ୍ତ ଯୁବ ସମାଜକୁ, ସମସ୍ତ କ୍ରିୟାଶୀଳ ବ୍ୟକ୍ତିମାନଙ୍କୁ ବିଭିନ୍ନ ଭାବରେ ସକ୍ରିୟ କରିଦେଇଛନ୍ତି, ଯାହାରି ଫଳରେ ଭାରତବର୍ଷ ଆଜି ଏତେ ଧନୀ, ଏତେ ମହାନ, ବିଶ୍ୱରେ ଏତେ ନାଁ ଅର୍ଜନ କରିପାରିଛି। ତେଣୁ ତାଙ୍କୁ ଭୁଲିଯିବା କଥା ନୁହଁ। ତାଙ୍କର ତ୍ୟାଗ, ବଳିଦାନ, ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରିଦିଆଗଲା ଦେଶର ସଂହତି ପାଇଁ, ଏକତାକୁ ରକ୍ଷା କରି, ଦେଶର ରାଷ୍ଟ୍ରୀୟ ଫରେନ୍ ଆଫେୟାର୍ସ ପଲିସିର ପ୍ରତି ସମର୍ପଣ ଏବଂ ଦେଶର ବିଦେଶ ସହିତ ଯେଉଁଭଳି ଭାବରେ ଆମର ରିଲେସନ ରହିବା କଥା ତାକୁ ସମର୍ପଣ କରି, ସେ ତ୍ୟାଗ କରିକିରି ତାଙ୍କୁ ତିଳ ତିଳ କରି ମାରି ଖଣ୍ଡ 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 କରିକିରି ଯେଉଁଭଳି ଭାବରେ ନିର୍ମମ ହତ୍ୟା କରିଛି, ଭାରତବର୍ଷରେ କୌଣସି ମହାନ ବ୍ୟକ୍ତିର ସେଭଳି ହତ୍ୟା ହେଇନାହିଁ। ଏବଂ ସେ ହତ୍ୟା ହେଉଛି ଦେଶର ନେତାମାନଙ୍କ ପାଇଁ ବହୁତ ବଡ଼ ଶିକ୍ଷା ହେବାର କଥା, ଦେଶରେ ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ବଡ଼ ଶିକ୍ଷା ହେବାର କଥା ତାଙ୍କର ବଳିଦାନ, ତାଙ୍କର ତ୍ୟାଗ। ସେ ପଥରେ ତାଙ୍କର ପୁତ୍ର ରାହୁଲ ଗାନ୍ଧୀଜୀ ଚାଲିଛନ୍ତି, ନିର୍ଭୀକ, ନିଡର, ସାହସୀ ହେଇକରି ବଡ଼ ବଡ଼ ମହାନ ଚୁନୌତିମାନଙ୍କୁ ସେ ଚୁନୌତି ଦେଇକି ଆଜି ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ଭୋଟ ଚୋରିକୁ ବଞ୍ଚେଇବା ପାଇଁ ଆଜି ସେ ଯେଉଁ ଭଳି ଭାବରେ କଠିନ ପରିଶ୍ରମ କରୁଛନ୍ତି, ଆଜି ସମସ୍ତଙ୍କର ଆଖି ଖୋଲି ଦେଇଛନ୍ତି, ସମସ୍ତଙ୍କର ଧ୍ୟାନ ତାଙ୍କ ପ୍ରତି ଆକର୍ଷିତ ହେଇଯାଇଛି। ରାଜୀବ ଗାନ୍ଧୀଜୀଙ୍କର ରିପ୍ଲିକା ଆପଣମାନେ ଗୋଟେ କ୍ରାନ୍ତିକାରୀ ସ୍ୱରୂପରେ ରାହୁଲ ଗାନ୍ଧୀଙ୍କର ଭିତରେ ଦେଖିପାରିବେ। ତେଣୁ ଆଜି ସେ ମହାନ ଆତ୍ମା ପ୍ରତି ଆମେ ନତମସ୍ତକ ହେଇ କଂଗ୍ରେସର ରାଜ୍ୟ ସଭାପତି ହିସାବରେ ମୁଁ ତାଙ୍କୁ ମୋର ହୃଦୟ ଭିତରୁ ମୁଁ ନତମସ୍ତକ ହେଇ ପ୍ରଣାମ କରୁଛି। ମୋର ଭାଗ୍ୟ, ମୁଁ ଅପୋଜିସନ ଥିଲା ବେଳଠୁ ତାଙ୍କର ସାଙ୍ଗରେ ମୋର ନିବିଡ଼ ସମ୍ପର୍କ ଥିଲା। କଳାହାଣ୍ଡି ପାଇଁ ସେ ଯାହା କରିଛନ୍ତି, ଆଜି ଯାହା ବି ଅଛି କଳାହାଣ୍ଡି, ତାଙ୍କରି ମାର୍ଗଦର୍ଶନ, ତାଙ୍କର ଆଦେଶରେ, ତାଙ୍କର ଅର୍ଡରରେ କଳାହାଣ୍ଡିରେ, ଅବିଭକ୍ତ କଳାହାଣ୍ଡିରେ ପ୍ରାଇମ ମିନିଷ୍ଟର ସେଲ୍ରେ, ତାଙ୍କରି ସେଲ୍ରେ ସେ ବିଭାଗ ଖୋଲିଥିଲେ ଏବଂ ଡାଇରେକ୍ଟ ଫଣ୍ଡିଂ ବ୍ଲକ ପର୍ଯ୍ୟନ୍ତ କରୁଥିଲେ। ଯେତେ ଏମର୍ଜେନ୍ସି ଫିଡିଂ ଦେଖିବେ, ଲୋକଙ୍କୁ, ମରିବା ଲୋକଙ୍କୁ ଖାଇବାକୁ ଦେବାଟା, ଷ୍ଟାରଭେସନ ଲୋକଙ୍କୁ ଖାଇବା ଦେବାଟା, ଛୁଆମାନଙ୍କୁ ସ୍କୁଲ ମାନଙ୍କରେ ଖାଇବାକୁ ଦେବାଟା, ଖାଦ୍ୟ ଯୋଜନା ଗୁଡ଼ାକ ସବୁ ରାଜୀବ ଗାନ୍ଧୀଜୀ ଆରମ୍ଭ କରିଥିଲେ। ଏବଂ ସେଥିପାଇଁ ମୁଁ ଯେତେବେଳେ ମନେ ପକାଏ ତାଙ୍କୁ, ମୁଁ ସେତେବେଳେ ଅପୋଜିସନ ଏମଏଲଏ ହିସାବରେ ତାଙ୍କୁ ଯାଇ ଦେଖା କରୁଥିଲି ଏବଂ ସେ ଆମ କଥା ଶୁଣିକି ପଦକ୍ଷେପ ନେଉଥିଲେ। ସେ ଚିରସ୍ମରଣୀୟ ହେଇକରି ଦେଶରେ ବି ରହିବେ, ଯୁବ ମାନସରେ ରହିବେ ଏବଂ ମୋ ହୃଦୟରେ, ମୋର ବ୍ୟକ୍ତିଗତ ଜୀବନରେ ସେ ବହୁତ ଭୂମିକା ନିଭେଇଛନ୍ତି। ରଖ।